ଅଭାବୀ ପରିବାରର ସାହାରା ପାଲଟିଛି କୌଳିକ ଜାଲବୁଣା ବୃତ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଜାଲ ବୁଣି ବିଗତ 50 ବର୍ଷ ହେଲା ପରିବାର ପ୍ରତିପୋଷଣ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କପାଳେଶ୍ବର ପଞ୍ଚାୟତ ଗରୁଆଳ ଗାଁର ଗୋପୀନାଥ ଦାସ। ଗୋପୀନାଥଙ୍କୁ ଏବେ 63 ବର୍ଷ ବୟସ। 12 ବର୍ଷ ବୟସରୁ ସେ ଜାଲ ବୁଣା ଶିଖି ଏହାକୁ କରି ଆସିଛନ୍ତି ଆୟର ମାଧ୍ୟମ। ଗୋପୀନାଥଙ୍କ 5 ଜଣିଆ ପରିବାରରେ ସମସ୍ତେ ଜାଲ ବୁଣନ୍ତି। ପତ୍ନୀ ପୁଷ୍ପା, ଦୁଇ ପୁଅ ଓ ବୋହୂ ସଭିଏଁ କରନ୍ତି କାମରେ ସହଯୋଗ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଜାଲ ତିଆରି ପାଇଁ ଅର୍ଡର ଆସେ। ଅର୍ଡର ଅନୁଯାୟୀ ଗୋପୀନାଥ କେବେ କଟକରୁ ତ କେବେ ଚାନ୍ଦବାଲି, କେବେ ରାମନଗର ଅଞ୍ଚଳରୁ ସୁବିଧା ଅନୁସାରେ କଞ୍ଚାମାଲ କିଣି ଆଣି ଆରମ୍ଭ କରନ୍ତି କାମ। ଜାଲର ଓଜନକୁ ନେଇ ନିର୍ଦ୍ଧାରିତ ହୁଏ ଦର। ଗୋଟିଏ ଗୋଟିଏ ଜାଲର ଦାମ 1500ରୁ 3000 ପର୍ଯ୍ୟନ୍ତ ହୋଇଥାଏ। ଗୋପୀନାଥଙ୍କ ପରିବାର ଜାଲ ବୁଣାକୁ ନେଇ ନାଁ କରିଥିବାରୁ ବିକ୍ରିର ସମସ୍ୟା ନଥାଏ। ବ୍ରହ୍ମପୁରରୁ ପାରାଦୀପ ଯାଏଁ ଲୋକେ ଗୋପୀନାଥଙ୍କ ଘର ନିକଟରୁ କିଣି ନିଅନ୍ତି ଜାଲ।
ମାଛ ଧରା, ଜାଲ କାମ, ଏତିକି ତ ଆମର ଚାଷ ପୂଳା ଆଉ ଏତିକି କରିକି ସଂସାର ଚାଲିଛି ଆଉ।
ଜାଲ କିଏ, ସ୍ୱାମୀ ବୁଣନ୍ତି ନା ଆପଣ?
ନାଇଁ, ସ୍ୱାମୀ ବୁଣନ୍ତି, ତାଙ୍କଠୁ ଶିଖିଛୁ ଆଉ। ଘର କାମ ସାରିକି ବି ଜାଲ କାମ କରୁଛୁ ଆଉ। ଜାଲ ଗୋଟା 2 ଦିନ ଲାଗିବ ଉଠିବା ପାଇଁ ଆଉ।
ଆଉ କିଏ ସହଯୋଗ କରନ୍ତି ତମ?
ପୁଅ ଅଛି, ପୁଅ ସହଯୋଗ କରୁଛି, ଇଏ ସହଯୋଗ କରନ୍ତି।
ବିକ୍ରି କୋଉଠି ହୁଏ ସେସବୁ?
ସବୁ ଏଇଠୁ ପଳେଇଯାଏ, ଏଇଠୁ ଆସି ନେଇଯାଆନ୍ତି।
ଏଇ ଜାଲ ବୁଣନ୍ତି, ଚାଷ କରନ୍ତି, ମାଛ ଧରନ୍ତି ଆଉ।
କେତେ ବର୍ଷ ହେଲାଣି ଦେଖିଲେଣି ସେ ଯେମିତି ଜାଲ ବୁଣୁଛନ୍ତି?
ମୁଁ ତ ପିଲାବେଳୁ ଦେଖୁଛି ଆଉ। ଲୋକ ତ ବହୁତ ଆଡ଼ୁ ଆସନ୍ତି ନା, ବହୁତ ଆଡ଼ୁ ଆସନ୍ତି ଯେ ପୁରୀ ଫୁରୀ, ଏପଟର ପାରାଦ୍ୱୀପ ପର୍ଯ୍ୟନ୍ତ ତାର ଇଏ, ଏପଟରେ ବି ଅଛି ପଟ୍ଟାମୁଣ୍ଡେଇ, ରାଜନଗର ଫାଜନଗର ବି ଆସି ଲୋକ ନିଅନ୍ତି। ଚାରି ଜଣ ଲାଗିଛନ୍ତି, ସେ ଚଳୁଛନ୍ତି ସେଇଥିରେ ଚଳୁଛନ୍ତି ନା ଆଉ ତାଙ୍କର କ'ଣ ଅଛି।
ସୂତାରେ ସୂତା ଛନ୍ଦି ବୁଣା ହେଉଛି ଜାଲ। ଗଣ୍ଠି ମଝିରେ ସାଏଁ ସାଏଁ ଚାଲୁଛି ଛୁଞ୍ଚି। ଜାଲ ବୁଣାକୁ ମୁଖ୍ୟ ବୃତ୍ତି କରି କାମରେ ଲାଗିଛନ୍ତି ଗୋପୀନାଥଙ୍କ ପରିବାର। ଗୋପୀନାଥ ଓ ତାଙ୍କ ପତ୍ନୀ ଜାଣନ୍ତି ସବୁ ପ୍ରକାର ଜାଲ ବୁଣିବାର କୌଶଳ। ଲାଞ୍ଜି ଜାଲ, ଭଉଁରୀ ଜାଲ ଓ ଚାପି ଜାଲ ନଦୀ ଓ ମାଛ ପ୍ରଜାତି ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ଜାଲର ନିମ୍ନ ଅଂଶରେ ଲୁହା କିମ୍ବା ସୀସାର ଗୋଡ଼ି ଦିଆଯାଇଥାଏ। ଲୁହା ଗୋଡ଼ିଠାରୁ ସୀସା ଗୋଡ଼ିର ଜାଲ ଟିକେ ଅଧିକ ଦାମ ରୁହେ। ମାଛ ଧରା ଏକ ବହୁ ପୁରୁଣା କୌଳିକ ବୃତ୍ତି। ମାଛ ଧରିବା ପାଇଁ ଜାଲର ରହିଛି ବଡ଼ ଆବଶ୍ୟକତା। ଏହାକୁ ଦୃଷ୍ଟି ରଖି ଗୋପୀନାଥ ଜାଲ କରନ୍ତି। ଗୋଟିଏ ବର୍ଷରେ ସେ 100 ଖଣ୍ଡ ଜାଲ ତିଆରି କରିବାରେ ହୋଇଥାନ୍ତି ସକ୍ଷମ।
ସେମିତି ମୋ ପିଲାଦିନୁ 12 ବର୍ଷ ପାଖରୁ ମୁଁ ଏ ଜାଲ କାମ କରିଆସୁଛି। ଗୋଟା ବର୍ଷରେ ନିହାତି କମ୍ ସେ କମ୍ 100 ପିସ୍ ଭଳିଆ ଜାଲ ମୁଁ ତିଆରି କରେ। ଯିଏ ଯେମିତି ଚାହିଁଲା, କିଏ କହିବ ମୁଁ ସୀସା ଗୋଡ଼ି ଲଗେଇବି, ସୀସା ଗୋଡ଼ିର ଟିକେ ଅଧିକା ମୂଲ୍ୟ, ଲୁହା ଗୋଡ଼ି ଲଗେଇବ ତାର ମୂଲ୍ୟ କମ୍। ସେ 2000, 2200, 2500, 3000, 3500 ଜାଲ ନେଇକିରି କପଡ଼ା ଓଜନ ନେଇକିରି ପଇସା ହୁଏ। 100-200 ଟଙ୍କା ଅଧିକା ମିଳେ। 500 ଟଙ୍କା ତ ବସିବା ମଜୁରୀ କିଏ 500 ଦେଲାଣି? ମୋ ମଜୁରୀ 600 ଟଙ୍କା ପାଇକିନା 100-200 ଟଙ୍କା ଲାଭ ପାଏ ଆଉ।
ନିଜ ପରିବାରରୁ କାମ ଶିଖିଥିବା ଗୋପୀନାଥ ନିଜ ପତ୍ନୀ ଓ ପୁଅମାନଙ୍କୁ କାମ ଶିଖାଇ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ସହିତ ପରୋକ୍ଷରେ ମତ୍ସ୍ୟଜୀବୀଙ୍କ ଜୀବିକାରେ ଆଣୁଛନ୍ତି ଉନ୍ନତି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।